ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି ବା ଉପାୟ ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖି ରଖନ୍ତୁ। ଦେଖନ୍ତୁ, ଆପଣ ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ କିଛି ଏମିତି ମନ୍ତ୍ର କୁହନ୍ତୁ ଯାହା ଆମେ ଅତି ସହଜରେ ଉଚ୍ଚାରଣ କରିପାରିବୁ ଏବଂ ସେଇ ମନ୍ତ୍ର ସାହାଯ୍ୟରେ ନିଜ ପ୍ରେମିକାକୁ ନିଜ ପ୍ରେମରେ ଦିୱାନା କରିପାରିବୁ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରନ୍ତି କିମ୍ବା କୌଣସି ଭାଉଜକୁ ପଟେଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବାକୁ ପଡ଼ିବ। ସେଇ ମନ୍ତ୍ର କେମିତି ପ୍ରୟୋଗ କରିବେ, ସବୁକିଛି ଆଜି ଏହି ଭିଡ଼ିଓରେ ଜାଣିନେବା। ଦେଖନ୍ତୁ, ଆପଣ କୌଣସି ଶନିବାର ଦିନ ଏହିଭଳି ଲେଖିବାକୁ ପଡ଼ିବ ଗୋଟିଏ କାଗଜରେ। ସର୍ବପ୍ରଥମେ ଆପଣ ଗୋଟିଏ କାଗଜ ନିଅନ୍ତୁ ଏବଂ ଗୋଟିଏ ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ ଏବଂ ଯେଉଁ ମନ୍ତ୍ର ଲେଖାହେଇଛି ସେଇ ମନ୍ତ୍ର ଲେଖନ୍ତୁ ଏବଂ ଅମୁକ ଜାଗାରେ ଆପଣ ଯେଉଁ ବ୍ୟକ୍ତିକୁ ଭଲ ପାଉଛନ୍ତି, ନିଜ ପ୍ରେମରେ ଦିୱାନା କରିବାକୁ ଚାହୁଁଛନ୍ତି ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଆପଣ ଲେଖିବେ। ତାହାପରେ ଶେଷରେ ଆପଣ ସେଇ ସ୍ୱାସ୍ତିକ ଚିହ୍ନ ଆଙ୍କିବାକୁ ପଡ଼ିବ। ତଳରେ ଆପଣଙ୍କ ନାମ ଏବଂ ଝିଅର ନାମ ଲେଖିବାକୁ ପଡ଼ିବ। ଲେଖିସାରିଲା ପରେ ଆପଣ ଯେଉଁ ମନ୍ତ୍ର ସେଥିରେ ଲେଖିଛନ୍ତି, ସେଇ ମନ୍ତ୍ରକୁ 108 ବାର ଜପ କରିବେ। ତାହାପରେ ସେଇଟାକୁ ଆପଣ କ'ଣ କରିବେ, ଯେଉଁ ମନ୍ତ୍ର ଲେଖିଛନ୍ତି ସେଇଟାକୁ ଗୋଟିଏ ଦୀପ ସାହାଯ୍ୟରେ ଆପଣ ଜାଳିଦେବେ। ଜାଳି ସାରିଲା ପରେ ଆପଣ ସେଇ ଝିଅ ଆଗକୁ ଚାଲିଯିବେ। ତାହାପରେ ଦେଖିବେ ସେଇ ଝିଅଟି ଆପଣଙ୍କଠାରେ ବଶୀକରଣ ହୋଇଯିବ ଏବଂ ଆପଣଙ୍କ ପ୍ରେମରେ ଦିୱାନା ହୋଇଯିବ। କିନ୍ତୁ ଏହି ପ୍ରୟୋଗକୁ କୌଣସି ଶନିବାର ଦିନ ରାତ୍ର ସମୟରେ ବା ସନ୍ଧ୍ୟା ସମୟରେ କରିବାକୁ ପଡ଼ିବ। ଯେଉଁ ଜାଗାରେ କରିବେ ସେଇ ଜାଗାରେ ଆପଣ ଗଙ୍ଗା ପାଣି ଛିଞ୍ଚିବେ, ତାହାପରେ ହିଁ ସେଥିରେ ବସିକି ଏହି ପ୍ରୟୋଗ ବିଧିଟିକୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହି ଛୋଟିଆ ଭିଡ଼ିଓ ଠାରୁ ଆପଣମାନେ ଗୋଟିଏ ବଶୀକରଣ ମନ୍ତ୍ର ଏବଂ ବଶୀକରଣ ଉପାୟ ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ରହିଲି, ନମସ୍କାର।